ବି ମଣିଷଙ୍କ ଦେହରେ ଫୋଟକା ହେବାର ଆପଣମାନେ ଜାଣିଥିବେ, କିନ୍ତୁ ଫଳ ଦେହରେ ବି ଫୋଟକା ହୁଏ, ଏଇଟା ମୁଁ ଆପଣମାନଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ମଣିଷ ଦେହରେ ଯେମିତି ଫୋଟକା ହୁଏ ନା, କିଛି ଗରମ ଜିନିଷ ବାଜିଲେ, ଏଇଟା ସିଝିକି ନା କ'ଣ ମୋତେ ବି ଜଣା ନାହିଁ, ବଟ୍ ଦେଖନ୍ତୁ କେଉଁ ଟାଇପ୍ର ଫୋଟକା ହେଇଛି। ମୁଁ ଏଠି କେତେଟା ଫଟେଇ ବି ଦେଇଛି, ଏଠି ଫଟେଇ ଦେଇଛି। ଏଇ ଟାଇପ୍ର ହେଇଛି ଫୋଟକା। ମୁଁ ଜାଣିନି ଏଇଟା କ'ଣ ପାଇଁ, ମୁଁ ପେପର୍ ଗୁଳେଇକି ରଖିଥିଲି ବୋଲି ହେଇଛି ନା କ'ଣ ପାଇଁ ହେଇଛି, ମୋତେ ବି ଜଣା ନାହିଁ। ଆଉ ଏଇଟା ମେ ବି ସେ ମାନେ ଯେଉଁ ଦୋକାନରୁ ମୁଁ ଆଣିଲି ଫଳ, କିଛି ବି ମାନେ ଏମିତି ପଡ଼ିକି ବୋଧେ ଏଇଟା ଦାଗ ଟାଇପ୍ର ହେଇଛି। ମୁଁ କାଲି ଯେତେବେଳେ ଆଣିଲି, ଏଇଟା ପୁରା ଗ୍ରୀନ୍ ଗ୍ରୀନ୍ ଥିଲା। ଆଉ କାଲି ରାତିରେ ମୁଁ ଏଇଟା ପେପର୍କୁ ମାନେ ପେପର୍ କଭର୍ କରିଦେଇଥିଲି ଏଥିରେ, ତ ସେଥିପାଇଁ ଏଇଟା ପୁରା ରେଡ଼୍ ହେଇଯାଇଛି। ପୁରା ତ ରେଡ଼୍ ହେଇନି, ଗୋଟେ ସାଇଡ଼୍ ରେଡ଼୍ ହେଇଛି ଆଉ ଏଇଟା ଅଛି, ମାନେ ଆହୁରି ଗ୍ରୀନ୍ ଅଛି। କାଲି ଆଡ଼କୁ ମେ ବି ହେଇଯିବ। କିନ୍ତୁ ମୁଁ ଜାଣିପାରୁନି ଏଇଟା ହେଇଛି କ'ଣ ପାଇଁ, ଏଇ ଫୋଟକା ଗୁଡ଼ା ହେଇଛି କ'ଣ ପାଇଁ। ମାନେ ଏଇଟା ବହୁତ ଗରମରେ ରହିକି ହେଇଯାଇଛି ନା ଇଏ ବି ବହୁତ ସେନ୍ସିଟିଭ୍ ଆଉ ସେଥିପାଇଁ ହେଇଛି? ତ ଯଦି ଆପଣମାନେ କିଏ ଜାଣିଛନ୍ତି ଏଇଟା କ'ଣ ପାଇଁ ହେଇଛି, ୟା ଦେହରେ ଏତେ ସାରା ଫୋଟକା, ତାହେଲେ ଡେଫିନେଟଲି ଆପଣମାନେ କମେଣ୍ଟରେ ମୋତେ ଜଣେଇବେ।